ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠିଆ ହୋଇଛନ୍ତି ମହିଳା ଜଣକ। ତାଙ୍କ ପାଖରେ ଠିଆ ହୋଇଛନ୍ତି ୩ ଝିଅ। ନିରୀହ ଚାହାଣୀରେ ଚାହିଁଛନ୍ତି ଏଇ କୁନି କୁନି ଝିଅ। ମା ପାଖରେ ଠିଆ ହୋଇଛନ୍ତି ତାଙ୍କ ଦୁଃଖ ଜଣାଇବାକୁ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଗଡ଼ିଯିବ। ପରିବାର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁକୁ ଯାଇ ଘରୋଇ କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରୁଥିଲେ ଜଣେ ଯୁବକ। ସେଠାରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ୩ ଝିଅଙ୍କ ମୁଣ୍ଡ ଉପରୁ ବାପର ହାତ ଉଠିଯାଇଛି। ଏଭଳି ଦୁଃଖଦ ଘଟଣା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନାନ୍ଦପୁର ପଞ୍ଚାୟତର ଭୂଇଁପୁର ଗାଁରେ ଦେଖିବାକୁ ମିଳିଛି। ତେବେ ଏହି ଗାଁର ମନ୍ମଥ ବିଶ୍ୱାଳ ନାମକ ଯୁବକ ୫ରୁ ୬ ବର୍ଷ ଧରି ତାମିଲନାଡୁର ଏକ ସୂତାକଳରେ କାମ କରୁଥିଲେ। ସେଥିରୁ ଯେଉଁ ୨ ପଇସା ରୋଜଗାର ହେଉଥିଲା, ସେଥିରେ ବେଶ୍ ଖୁସିରେ ଚଳୁଥିଲା ତାଙ୍କ ପରିବାର। ହେଲେ ଆଜକୁ ୪ ମାସ ପୂର୍ବରୁ ସେଠାରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଫଳରେ ଦୁଃଖର କଳା ବାଦଲ ତାଙ୍କ ପରିବାର ଉପରେ ଘୋଟି ଆସିଲା। ତାଙ୍କ ପରିବାର କହିଲେ ସ୍ତ୍ରୀ ଭାଗ୍ୟବତୀ ଓ ୩ଟି ଝିଅ, ଜଣେ ୧୧ ବର୍ଷର, ଆଉ ଜଣେ ୧୦ ବର୍ଷର ଓ ଅନ୍ୟ ଜଣେ ୮ ବର୍ଷର ଝିଅ। ସମ୍ବଳ କହିଲେ ଘର ଖଣ୍ଡିଏକୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କିଛି ନାହିଁ। ସ୍ୱାମୀ ଯାହା ରୋଜଗାର କରି ପଠାଉଥିଲେ, ସେଥିରେ ତାଙ୍କ ପିଲାମାନେ ପାଠ ପଢ଼ିବା ସହିତ ପରିବାର ଦୁଃଖ କଷ୍ଟରେ ଚଳି ଯାଉଥିଲେ। ତେବେ ମନ୍ମଥଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଭାଗ୍ୟବତୀ। ଆଉ ସବୁଠୁ ଦୁଃଖର କଥା ହେଉଛି, ତାଙ୍କ ପାଖରେ କିଛି ବି ସରକାରୀ ସହାୟତା ନାହିଁ। ସେ ନିଜ ପିଲାମାନଙ୍କୁ ବଞ୍ଚାଇ ରଖିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି କୁନି କୁନି ପିଲାମାନେ କ'ଣ ଖାଇ ବଞ୍ଚିବେ ଏବଂ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବେ, ସେହି ଚିନ୍ତାରେ ଭାଗ୍ୟବତୀ। ସବୁ ଦୁଃଖ କଷ୍ଟକୁ ଛାତି ତଳେ ଚାପି ରଖି ଭାଗ୍ୟବତୀ ଜିଲ୍ଲାପାଳଙ୍କୁ ମନର ବେଦନା ଜଣାଇବାକୁ ଧାଇଁ ଆସିଥିଲେ। ପରେ ଜିଲ୍ଲାପାଳ ତୁରନ୍ତ ବିଧବା ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେବା ସହିତ ତାଙ୍କର ୩ ଝିଅଙ୍କ ଭବିଷ୍ୟତ ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ନିର୍ଦ୍ଦେଶ ଦେଇଛନ୍ତି।
ଆସିଥିଲି ଏଇ ଛୁଆଙ୍କ ପାଇଁ, ଛୁଆ କେମିତି ଚଳିବେ, କ'ଣ କରିବେ, ଘରର ଆର୍ଥିକ ଅବସ୍ଥା କମ୍ ଅଛି। ଆଉ ତା ସିଏ ତ ଚାଲିଗଲେ, ଆଉ ରୋଜଗାର ବୋଲି ଗୋଟେ ପଇସା ନାହିଁ। କେମିତି ଚଳିବେ ଛୁଆ, ପାଠ ପଢ଼ିବେ, ଟ୍ୟୁସନ୍ ହେବେ, କେମିତି ପିନ୍ଧିବେ, ନାଇବେ, ଖାଇବେ, ଏଇସବୁ ପାଇଁ ଆସିଥିଲି, ଅଭିଯୋଗ ପାଇଁ ଆସିଥିଲି।
ଆପଣ ସ୍ୱାମୀ କୋଉଠି ରହୁଥିଲେ, କ'ଣ କରୁଥିଲେ?
ତାମିଲନାଡ଼ୁରେ ଥିଲେ, ସୂତା ମିଲରେ।
ମରିଗଲେ?
ହାର୍ଟ ଚୋକ୍ ହେଇଗଲା।
ଜମିବାଡ଼ି ନାହିଁ କିଛି?
ନାଇଁ, ଜମିବାଡ଼ି ଯେଉଁ ଅଳ୍ପ ଅଛି ସିଏ କରୁଛନ୍ତି ଚାଷ, ମୁଁ ତ କରିପାରୁନି, ଆଉ କ'ଣ କରିବି।
ଛୁଆ ତିନିଟା କ'ଣ ହେଉଛି? ତିନିଟି ଝିଅ ନା କ'ଣ?
ତିନୋଟି।
ବର୍ଷର?
ତିନିଟା ଝିଅ, ଗୋଟେ 11 ବର୍ଷର, ଗୋଟେ 9 ବର୍ଷର, ଆଉ ଗୋଟେ 8 ବର୍ଷର। ଏଇ ତିନିଟା ଝିଅ। ଆଉ ଖାଇବା ପାଇଁ ବି ଘରେ ଚାଉଳ ପତ୍ର ନାହିଁ। ଏ ତ 2 ଜଣଙ୍କର ଆମ ରେସନ କାର୍ଡ଼ ହେଇଛି, ୟାଙ୍କ ଛୁଆଙ୍କର ପଡ଼ିନାହିଁ ବି। ଆଉ ବହୁତ ଅସୁବିଧାରେ ଆମେ ଚଳୁଛୁ, ଚାଲିଛୁ।
ଜିଲ୍ଲାପାଳଙ୍କୁ ଦେଖା କଲେ?
ଆଜ୍ଞା।
କ'ଣ କହିଲେ ସାର୍?
ସାର୍ କହିଲେ ହଁ, ତୁମକୁ ସାହାଯ୍ୟ କରିମୁ, ଏଇଆ କହିଲେ। ଚାହୁଁଛୁ ଆପଣ ଏଇ ଛୁଆଙ୍କ ପାଇଁ ଟିକେ ଖର୍ଚ୍ଚ ପାଇଁ ଯାହା ଯେମିତି କରିକି ତାଙ୍କୁ ଚଳେଇବା ପାଇଁ ମୁଁ ସେଇଟା କରୁଛି। ଆଉ ରୋଜଗାର ମୋର ତ କିଛି ନାହିଁ। ଛୁଆ କେମିତି ପାଠ ପଢ଼ିବେ, ମଣିଷ କେମିତି ହେବେ, ଟିକେ ପିନ୍ଧା ପିନ୍ଧି ଖାଇବା ପିଇବା କରିବେ।
ତେବେ ଏହି ଗରିବ ପରିବାରକୁ କେବେ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା, ଯେଉଁଥିରେ ଏହି କୁନି କୁନି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ହେବ, ତା ସହ ଏ ଦୁଃଖିନୀ ମାର ଚିନ୍ତା ଦୂର ହେବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।